ପୁଣି ଥରେ ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ପୁରୀରେ ପହଞ୍ଚିଲା ବିପୁଳ ପରିମାଣର ଇଭିଏମ୍ ଓ ଭିଭିପାଟ୍ ମେସିନ୍। ନିର୍ବାଚନ ଅଧିକାରୀ କହିଲେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ସତରେ କ'ଣ ହେବ ଆଗୁଆ ନିର୍ବାଚନ? ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ହଠାତ୍ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଇଭିଏମ୍ ମେସିନ୍। କାହିଁକି ନା ମଙ୍ଗଳବାର ହଠାତ୍ ହାଇଦ୍ରାବାଦରୁ ହଜାର ହଜାର ସଂଖ୍ୟାରେ ଇଭିଏମ୍ ଆଉ ଭିଭିପାଟ୍ ମେସିନ୍ ଓଡ଼ିଶାରେ ପହଞ୍ଚିଛି, ଆଉ ଏହାକୁ ନେଇ ସର୍ବସାଧାରଣରେ ଏହି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମଧ୍ୟ ଏକ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିର୍ବାଚନ ହେବା ନେଇ ପରୋକ୍ଷରେ ଇଙ୍ଗିତ କରିଥିଲେ, ଯାହାକୁ ନେଇ ସେତେବେଳେ ରାଜ୍ୟ ରାଜନୀତି ମଧ୍ୟ ସାମାନ୍ୟ ଉଷ୍ମ ହୋଇଥିଲା। ତେବେ 8200 ଇଭିଏମ୍ ଓ ଭିଭିପାଟ୍ ମେସିନ୍ ପୁରୀ ପେଣ୍ଠକଟା ସ୍ଥିତ ୱେୟାର ହାଉସ୍ରେ ପହଞ୍ଚିବା ପରେ ପୁଣି ଥରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ନିର୍ବାଚନ ପାଇଁ ଆଗୁଆ ଇଭିଏମ୍ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଛନ୍ତି ଯୁଗ୍ମ ନିର୍ବାଚନ ଅଧିକାରୀ। ଓଡ଼ିଶା ସହିତ ଦେଶର ଅନେକ ରାଜ୍ୟକୁ ଏହା ପଠାଯିବାର ଥିଲା। ଏହି କ୍ରମରେ ଆଜି ପୁରୀରେ ପହଞ୍ଚିଛି। ଆଗକୁ ମଧ୍ୟ ଅନେକ ଜିଲ୍ଲାକୁ ଆସିବ ବୋଲି କହିଛନ୍ତି ଯୁଗ୍ମ ନିର୍ବାଚନ ଅଧିକାରୀ।